ନମସ୍କାର, ନେଚର ଲଭ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳେ ଆକ୍ଚୁଆଲି 5:30ରେ ଏଇ ଯେଉଁ ଚାରିଜଣ ନିର୍ଭୟା ଦୋଷୀ ଥିଲେ, ପୂର୍ବ ମୁତାବକ ତାଙ୍କୁ ଫାଶୀ ହେଇଯାଇଛି ତିହାର ଜେଲରେ। ଓକେ, ଫାଶୀ ପୂର୍ବରୁ କିଛି ସମୟ ପୂର୍ବରୁ ଜଷ୍ଟ କନଫର୍ମେସନ୍ ହେଲା ରାତି 3ଟାରୁ 3:30 ଭିତରେ। ସେତେବେଳେ ଓକିଲ ଏପି ସିଂ କହିବା ଅନୁସାରେ ଯେ କି ଆମର ଆଉ କୌଣସି ଲିଗାଲ ରେମିଡ଼ି ନାହିଁ। ଯାହା ବି ଲିଗାଲ ରେମିଡ଼ି ଆମେ ଦେଇଥିଲେ, ସେ ଜିନିଷ ଏବେ ସରକାର ଶୁଣିବା ପାଇଁ ଏଗ୍ରି ନାହିଁ, ସୁପ୍ରିମକୋର୍ଟ ଶୁଣିବା ପାଇଁ ଏଗ୍ରି ନାହିଁ, ଦିଲ୍ଲୀ ହାଇକୋର୍ଟ ଶୁଣିବା ପାଇଁ ଏଗ୍ରି ନାହିଁ। ବଟ୍ ଆମେ दावे के साथ କହିପାରିବୁ ଯେ କି ମେ ବି ଆଜି ତ ଫାଶୀ ଦିଆହେଇଯିବ ଏ ଚାରି ଦୋଷୀଙ୍କୁ, ସମୟ ଆସିବ ଦିନେ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଭାରତ ସରକାର ହଉ, ଜଜ୍ ହଉ, ସେମାନେ ସମସ୍ତେ ଅନୁତାପ କରିବେ କି ଆମେ ଦିନେ ଭୁଲରେ ଏଇ ଚାରି ଜଣଙ୍କୁ ଫାଶୀ ଦେଇଥିଲୁ, ଏପି ସିଂଙ୍କ କହିବା ଅନୁସାରେ। ବଟ୍ ବିଲକୁଲ କଥା ସେୟା ନୁହେଁ। ଓକେ, କାହିଁକି ନା ଫାଶୀ ଦେବା ପୂର୍ବରୁ ତାଙ୍କର ସବୁ ପ୍ରକାର ଡିଏନ୍ଏ ଟେଷ୍ଟ ହେଇଛି, ବାକି ସବୁ ପ୍ରକାର ବ୍ଲଡ଼ ସାମ୍ପଲ୍ ସବୁ ଟେଷ୍ଟ ହେଇଛି। ଲାଷ୍ଟରେ ସେଟାକୁ କନଫର୍ମେସନ୍ ପଡ଼ିବା ପାଇଁ ଟିଥ୍ ଟେଷ୍ଟ ଗୋଟେ ଅଛି, ଯେଉଁଟାକି ଆଡ଼ଭାନ୍ସ ଲେଭେଲର ଟେଷ୍ଟ, ସେଇଟା ଆଙ୍କ ଦ୍ୱାରା ହେଇଛି, ଯେଉଁଟାକି ଏଥିରେ ପ୍ରୁଫ୍ ହେଇଛନ୍ତି କ'ଣ ଏଇ ଚାରି ଜଣ ଇନଭଲ୍ଭ ଥିଲେ, ପ୍ଲସ୍ ଆଉ ଦୁଇ ଜଣ ଥିଲେ ଯେଉଁ ଜୁଭେନାଇଲକୁ ତ ଛଡ଼ା ହେଇଛି ଅଲରେଡ଼ି 3 ବର୍ଷ ଜେଲ୍ ପରେ। ବାକି ଯେଉଁ ଥିଲେ ରାମ ସିଂ, ସେ ଅଲରେଡ଼ି ମରିଯାଇଛନ୍ତି ଜେଲ୍ ଭିତରେ। ତେଣୁ ଆ ପରେ ଯେଉଁ ଫାଶୀ ପରେ ଏବେ କଥା ରହିଛି ଅକ୍ଷୟଙ୍କ ସ୍ତ୍ରୀଙ୍କ କଥା। ଅକ୍ଷୟ ସ୍ତ୍ରୀ ଅଲରେଡ଼ି କାଲି ଆସି ସାରିଥିଲେ ଜେଲ୍ ପାଖକୁ। ସେ ଏବେ ବି ସେ ଜେଲ୍ ପାଖରେ ବସିଛନ୍ତି। ତ ବିଭିନ୍ନ ପ୍ରକାର ଦେଖନ୍ତୁ, ଅବଭିୟସଲି ଆମେ କହିବା ଯେ ମେଣ୍ଟାଲିଟି ତାଙ୍କର ଠିକ୍ ନଥିବ। ସେ କହିବା କଥା ଯେ ମୁଁ 2010ରେ ଅକ୍ଷୟକୁ ମ୍ୟାରେଜ୍ କରିଥିଲି, 2012ରେ ତାଙ୍କୁ ଆରେଷ୍ଟ ହେଲା ସେଠୁ ବିହାରରୁ, ଔରଙ୍ଗାବାଦରୁ। ତ ଏବେ ସେ 7 ବର୍ଷ ଜେଲରେ ରହିଲେଣି। ତାହେଲେ ମୁଁ ତାଙ୍କୁ କେବେ ସ୍ୱାମୀ ବୋଲି ଭାବିନି, ରହିନି ତାଙ୍କ ସହିତ। ବଟ୍ ସରକାର ସେ ଜିନିଷ ବୁଝିଲାନି କେମିତି? ବାକି ଲାଇଫ୍ ମୁଁ ବହୁତ କମ୍ ଏଜ୍, ବାକି ଲାଇଫ୍ ମୁଁ କେମିତି ଏକା ବଞ୍ଚିବି? ତ ସରକାର ଏସବୁ ଜିନିଷରେ ମୋତେ ହେଲ୍ପ କରନ୍ତୁ। ଯଦି ହେଲ୍ପ ନ କରିବେ, ତାହେଲେ ସରକାର ମୋତେ ବି ଫାଶୀ ଦିଅନ୍ତୁ ତାଙ୍କ ସହିତ। ତେଣୁ ଅବଭିୟସଲି ସବୁ ଜିନିଷକୁ କ୍ଲିଅର୍ ହେଇଯିବ। ଆଉ ମୁଁ ପୁଣି ବଞ୍ଚିବି ତ କାହା ପାଇଁ ବଞ୍ଚିବି? ତ ତାହା ସହିତ ବି ସେ ଆକ୍ଚୁଆଲି ବହୁତ ପ୍ରକାର ଖରାପ ଲାଙ୍ଗୁଏଜ୍ କରିକି ବି ମୋଦିଙ୍କୁ ପ୍ଲସ୍ ରାହୁଲ ଗାନ୍ଧୀଙ୍କୁ, ବାକି ସରକାରଙ୍କୁ, ସମସ୍ତଙ୍କୁ, ଆଶା ଦେବୀକୁ ଶୋଧାଶୋଧି କରୁଛନ୍ତି, ଗାଳି ଦେଉଛନ୍ତି। ସେ ଆହୁରି କହୁଛନ୍ତି, ଆଶା ଦେବୀ ଯଦି ଏମାନଙ୍କ ପାଖରୁ ପଇସା ନେଇଛନ୍ତି ଫାଶୀ ନ ହେବା ପାଇଁ, ଯଦି ଫାଶୀ ହେଲା ତ ଡିଟେଲ୍ସ ପଇସା ସିଏ ଫେରାନ୍ତୁ। ସିଏ କ'ଣ ରାଣୀ ହେଇକିରି ଆମେ କ'ଣ ଏମିତି ବିଧବା ହେଇକି ରାଜରାସ୍ତାରେ ବୁଲିବୁ? ଏଇ ଟାଇପ୍ର ବିଭିନ୍ନ ପ୍ରକାର କଥା ଏବେ ହେଉଛି। ତେଣୁ ଡେଫିନେଟଲି ମୁଁ ଆପଣଙ୍କୁ ଅପଡ଼େଟ୍ କରତେ ରହିବି। ନେଚର ଲଭ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଓକେ, ଭାରି ମାତ୍ରାରେ, ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ। ଆପଣ ଗୋଟେ ଗୋଟେ ଛୋଟ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆପଣଙ୍କ ପାଇଁ ଦିନ ରାତି କାମ କରୁଛୁ। ରଖୁଛି, ନମସ୍କାର।